ହଁ, ମୁଁ ଗଲେ ଲାଇନ୍ ଆସିବ ନା, ମୁଁ ଗଲେ ଯାଇକି ଲାଇନ୍ ଆସିବ ନା।
ସତ କଥା ମାନିଯାଅ।
ମୁଁ ତ
ତ ଇଏ ହେଲା ହଜବେଣ୍ଡଙ୍କ ଫ୍ରେଣ୍ଡ। ତ ଆସିଛନ୍ତି, ଆମ ଘର ସିଫ୍ଟ ହେଉଛି ତ ଦେଖିବା ପାଇଁ ଆସିଛନ୍ତି। ଆଉ ଇଏ ନା, ମାନେ ବିଶ୍ୱାସ କରିବେନି, ଆମ ଘରକୁ ଯେତେବେଳେ ଆସନ୍ତି ଲାଇନ୍ କଟେ ହେଲା। ଆଉ ବରଗଡ଼ରେ ଥିଲାବେଳେ ଆମେ ସିଏ ସେଠୁ ତାଙ୍କୁ ଚିହ୍ନା ଆମର, ତ ସିଏ ବି କଟକ ପଳେଇ ଆସିଛନ୍ତି ହେଲା। ତ ଆଉ ତ ଘର ସିଫ୍ଟ ଚାଲିଛି, ସେଥିପାଇଁ କି କହିବି, ଆଗକୁ କହିବି। ତ ସେଥିପାଇଁ କି ବାହାରୁ ଖାଇବା ନେଇ ଆସିଛୁ। ଆଉ ଭାତ, ଡାଲି, ଆଉ କ'ଣ ତା ନା, ଏଇ ଯେଉଁ ମିକ୍ସ ଭଜା। ଆଉ ତାଙ୍କ ପାଇଁ ହେଲା ସିଏ ଖାଇବେ ରୁଟି ଆଉ ଚିକେନ୍।
ଭାତ ଯୋଉଠି ନେଇଯାଅ।
ତାଙ୍କର ସେ ଖାଇବେ ରୁଟି, ଆମେ ତ ଭେଜ୍ ଆମର।
ଡାଇଟିଂ।
ସେଟା ହେଲା ବେସନ ତରକାରୀ।
ଭଲ ଲାଗେ ନା ସେଠି ଟିକେ।
ବେଟର୍ ଅପସନ୍, ମାନେ ଟିକେ ଚାଉଳ କ୍ୱାଲିଟିଟା ମୋର ସେଠି ମୋତେ ଟିକେ ବେଟର୍ ଲାଗେ। ତ ଏଠି ହୋଟେଲ ଫୋଟେଲରେ ମିଳେନି। ମୁଁ ବାହାରେ ପ୍ରିଫରେବଲି ଖାଇନି।
ସେଥିପାଇଁ
ଘରେ ଯୋଉ ଘରୁ ମୁଁ ଚାଉଳ ନେଇକି ଆସେ।
ସେଇଟା ଘରେ କରି ଖାଅ, ସେଥିପାଇଁ ବାହାରେ ଖାଇଲେ ରୁଟି ଖାଅ।
ହଁ।
ହୋଟେଲ ଭାତଟା ବହୁତ ଟାଣ। ମୁଁ ଖାଇବିନି ଆଉ, ତମେ ଟିକେ ଖାଅ।
ସେଇଥିପାଇଁ ମୋତେ ଟିକେ
ବିରିୟାନୀ ଖୋଲିବେନି? ଆଉ ପନିର।
ଆଉ ଖାଇବନି?
ଆମେ 2 ବର୍ଷ ରହିଥିଲୁ, ଲାଇନ୍ କେବେ ଯାଇନଥିଲା। First time.
ବ୍ଲଗ୍ରେ ଦେଇଦେବି।
ସିଏ ଲୋକଟା ଇଏ ଯେତେବେଳେ ଆମ ଘରକୁ ଆସୁଛନ୍ତି, ଲାଇନ୍ ଯେମିତି ହେଲେ ଯାଉଛି। ସତ କଥା ମାନିଯାଅ।
ମୁଁ ମାନୁଛି।
ବରଗଡ଼ରେ ଆମେ ଥିଲାବେଳେ ସେ ଆସିଥିଲେ, ମାଛ ଭାତ କରିଥିଲେ, ପୁରା ଅନ୍ଧାର, ଲାଇନ୍ ପଳେଇଲା ପୁରା। ସେ ଗଲା ପରେ ଯାଇକି ଆସିଲା। ଆଉ ଥରେ ସମ୍ବଲପୁରରେ ଯାଇଥିଲେ, ସେମିତି ଲାଇନ୍ ପଳେଇଥିଲା। ଆଜି ବି ଆସିଲା ଫାର୍ଷ୍ଟ ଟାଇମ୍, ଆମର ଇନଭର୍ଟର ପଳେଇଗଲା, ଅନ୍ଧାରରେ ଆମେ ସେ ଅନ୍ଧାରରେ ହିଁ ଖାଉଛୁ ଆମେ।
ତାହେଲେ ଯେବେ ଇନଭର୍ଟର ଲାଗିଥିବ ଆସିବି ନେକ୍ସଟ ଥର। ଇନଭର୍ଟର କନେକ୍ସନ ଲାଗିଲା ପରେ ଆସିବି।
ନାଇଁ, ସତ କଥା ଗୋଟେ ଭାବିଲେ ମୋ ଅଜବ ଲାଗୁଛି ନା।
ଇଏ କହନ୍ତି ସବୁବେଳେ।
ସେ ଗୋଟେ ନାହିଁ କି କଣ କିଛି ଲୋକ ମାନେ ଆସିଲେ, ଲାଇଟ୍ ଉଜାଲା ହେଇଗଲା, ସେ ଇଏ କ'ଣ ହେଲା, ଅନ୍ଧାର ହେଇଗଲା।
ହଁ, ମୁଁ ଗଲେ ଲାଇନ୍ ଆସିବ ନା, ମୁଁ ଗଲେ ଯାଇକି ଲାଇନ୍ ଆସିବ ନା।
ସତ କଥା ମାନିଯାଅ।
ମୁଁ ତ
ବିଶ୍ୱାସ କରନ୍ତୁ, ଆମେ 2 ବର୍ଷ ରହିଥିଲୁ, ଏମିତି ଲାଇନ୍ କେବେ କଟିନଥିଲା। ଆଜି ଫାର୍ଷ୍ଟ ଟାଇମ୍ କଟିଲା, କାରଣ ସିଏ ଆସିଲେ। ଆଉ ସେ ଯେତେବେଳେ ଆମ ଘରକୁ ଆସୁଛନ୍ତି, ଲାଇନ୍ କଟୁଛି, ଗୋଟେ ଅଜବ କଥା ହେଲା। ଆଜି ଆସିଲେ, ଆଜି ଦେଖନ୍ତୁ ପୁରା ଅନ୍ଧାର ହେଇଛି। ମାନେ ଇନଭର୍ଟର ବି କାଢ଼ି ଦେଇଛୁ, ସବୁ ତ ସିଫ୍ଟ ଚାଲିଛି। କେତେ ଅନ୍ଧାରରେ ଆମର ଏବେ ସବୁ ଚାଲିଛି ବୁହା ବୁହି ହେଲା। ସିଏ କହିଲେ ମୁଁ ଗଲା ପରେ ହିଁ ଲାଇନ୍ ଆସିବ। ସତରେ ସେ ଗଲା ପରେ ହିଁ ଆସିଲା।